ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। Friends, do you know what is the power of ବ୍ରହ୍ମଚର୍ଯ୍ୟ? ଆପଣ ଜାଣନ୍ତି କି ବ୍ରହ୍ମଚର୍ଯ୍ୟ ର ଶକ୍ତି କ'ଣ? ଏହାଦ୍ୱାରା ଜୀବନରେ କେମିତି ସଫଳତା ମିଳିଥାଏ? ଚାଲନ୍ତୁ ଜାଣିନେବା ଆଜିର ଟପିକ୍ରେ ପ୍ରସିଦ୍ଧ ଗାମା ପେହେଲବାନ ବିଷୟରେ। ପ୍ରସିଦ୍ଧ ଗାମା ପେହେଲବାନ, ଯାହାର ମୂଳ ନାମ ଗୁଲାମ ହୁସେନ ଥିଲା, ତାଙ୍କୁ ପତ୍ରକାର ଜୈକା ଫ୍ରେଡ୍ ପଚାରିଲେ, ଆପଣ 1000ରୁ ମଧ୍ୟ ଅଧିକ କୁସ୍ତି ଲଢ଼ି ସାରିଲେଣି। ଲୋକେ ଶପଥ ରକ୍ଷା କରି ମଧ୍ୟ ଦୁଇ ପାଞ୍ଚଟି କୁସ୍ତି କରି ହାରିଯାଆନ୍ତି। ଆପଣ ତ ହଜାର ହଜାର କୁସ୍ତିରେ ବିଜୟ ପ୍ରାପ୍ତ କଲେ ଓ ଆଜି ମଧ୍ୟ ହାରିନାହାନ୍ତି। ଆପଣଙ୍କ ଏ ବିଜୟର ରହସ୍ୟ କ'ଣ? ଗାମା ପେହେଲବାନ ଅଥବା ଗୁଲାମ ହୁସେନ କହିଲେ, ମୁଁ କୌଣସି ମହିଳାକୁ ଖରାପ ଦୃଷ୍ଟିରେ ଦେଖେ ନାହିଁ। ମୁଁ ଯେବେ କୁସ୍ତି ଲଢ଼ିବାକୁ ଯାଏ, ସେତେବେଳେ ଗୀତା ନାୟକ ଶ୍ରୀକୃଷ୍ଣଙ୍କ ଧ୍ୟାନ କରେ ଆଉ ବଳ ପାଇଁ ପ୍ରାର୍ଥନା କରେ। ଏଣୁ ହଜାର ହଜାର କୁସ୍ତି ଲଢ଼ି ସୁଦ୍ଧା ଗୋଟିଏ କୁସ୍ତିରେ ମଧ୍ୟ ହାରିନାହିଁ। ଏହା ସଂଯମ ଆଉ ଶ୍ରୀକୃଷ୍ଣଙ୍କ ଧ୍ୟାନର ମହିମା ଅଟେ। ଫ୍ରେଣ୍ଡସ୍, ଜୀବନରେ ଯିଏ ସଂଯମତା ଆଚରଣ କରିପାରିଥାଏ, ସେ ସେତେ ଉପରକୁ ଉଠିପାରିଥାଏ। ବାସନା ବିକାର ମଣିଷକୁ ଅନ୍ଧ କରିଦେଇଥାଏ, ଭିତରୁ ଖୋଖଲା କରିଦେଇଥାଏ। ଆଜିକାଲିର କିଛି ଖରାପ ସିନେମା ମାନବକୁ, ବିଶେଷ କରି ଯୁବକ ଯୁବତୀମାନଙ୍କୁ ଦୁର୍ବଳ କରିଦେଉଛି। ଏକଥାକୁ ସତରେ କିଏ ଅନୁଭବ କରିପାରିବ? ଗୋଟିଏ ଯୁବକ ଏବଂ ଗୋଟିଏ ଯୁବତୀ ଉଭୟଙ୍କୁ ପଜିଟିଭ ନଜରରେ ଦେଖିବା ଉଚିତ। ନେଗେଟିଭ ନଜରର ପରିଣାମ ନେଗେଟିଭ ହିଁ ହୋଇଥାଏ। ଯୁବକମାନେ ଗାମା ପେହଲବାନଙ୍କ ଜୀବନରୁ ପ୍ରେରଣା ନିଅନ୍ତୁ ଏବଂ କୌଣସି ସ୍ତ୍ରୀକୁ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ। ସେମିତି ଯୁବତୀମାନେ ମଧ୍ୟ କୌଣସି ପୁରୁଷକୁ ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଯଦି ଯୁବକ ଯୁବତୀମାନେ ଏତିକି କଲେ, ତେବେ ପତନ ମୁଖରୁ ରକ୍ଷା ପାଇଯିବେ। କାରଣ ବିକାର ପ୍ରଥମେ ନେତ୍ର ଦ୍ୱାରା ପ୍ରବେଶ କରିଥାଏ, ପରେ ମନ ଉପରେ ତାହାର ପ୍ରଭାବ ପଡ଼ିଥାଏ। ସିନେମାର ଅଶ୍ଳୀଳ ଦୃଶ୍ୟ କିମ୍ବା ଉପନ୍ୟାସର ଅଶ୍ଳୀଳ ବାକ୍ୟ ମନୁଷ୍ୟଙ୍କ ମନକୁ ବିଚଳିତ କରିଦିଏ ଓ ସେ ଭୋଗରେ ଯାଇପଡ଼େ। ଏଣୁ ସାବଧାନ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଏ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିପାରିଥିବେ। ସବୁବେଳେ ଜାଗ୍ରତ ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। Don't forget to like, share and comment. ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।